୫ ଘଣ୍ଟା ବିଧାନସଭା। ଏଥର ମୌସୁମୀ ଅଧିବେଶନ ୫ ଘଣ୍ଟା ଚାଲିବ, ଦିନକୁ ୫ ଘଣ୍ଟା ଚାଲିବ ବିଧାନସଭା। ଦୁଇଟି ପର୍ଯ୍ୟାୟରେ ବିଧାନସଭାର ଅଧିବେଶନ କରାଯିବ। ଯେମିତି ମୁଁ ପୂର୍ବରୁ କହିଲି ଯେ 10ଟା 30 ମିନିଟରୁ 1ଟା 30 ମିନିଟ୍ ପର୍ଯ୍ୟନ୍ତ ବିଧାନସଭା ଚାଲିବ, ତାପରେ 4ଟାରୁ 6ଟା ପର୍ଯ୍ୟନ୍ତ ବିଧାନସଭା ଅଧିବେଶନ ଚାଲିବ। ଅର୍ଥାତ୍ ଦୁଇଟି ପର୍ଯ୍ୟାୟରେ ଅଧିବେଶନ ଚାଲିବ। ଅଧିବେଶନ ପୂର୍ବରୁ ସଦସ୍ୟଙ୍କ ଆଣ୍ଟିବଡି ଟେଷ୍ଟ କରାଯିବ ଏବଂ ଯେଉଁ ବିରୋଧୀ ଦଳ ନେତାମାନେ ଚାହିଁବେ ବା ସଦସ୍ୟମାନେ ଚାହିଁବେ, ସେମାନେ ସିଧାସଳଖ ହସ୍ପିଟାଲରୁ ମଧ୍ୟ ବିଧାନସଭାର କାର୍ଯ୍ୟକ୍ରମରେ ଯୋଡ଼ି ହୋଇପାରିବେ। ଏଥିପାଇଁ ପୁରା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏଥର ମୌସୁମୀ ଅଧିବେଶନରେ ୫ ଘଣ୍ଟା କାର୍ଯ୍ୟ କରାଯିବ। ସକାଳ 10ଟା 30 ମିନିଟରୁ 1:30 ମିନିଟ୍ ଏବଂ ଅପରାହ୍ନ 4ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଅଧିବେଶନ ଚାଲିବ। ଶନିବାର ଦିନ ମଧ୍ୟ ବିଧାନସଭା ଚାଲିବ। ବିରୋଧୀ ଦଳ ନେତା ଚାହିଁଲେ ହସ୍ପିଟାଲରୁ ଭାଗ ନେଇପାରିବେ। ମୁଲତବୀ ପ୍ରସ୍ତାବ ଆଲୋଚନା ରହିବ। ବିଜେପି ସଦସ୍ୟ 4ଟି ଏବଂ କଂଗ୍ରେସ ସଦସ୍ୟ 2ଟି ମୁଲତବୀ ପ୍ରସ୍ତାବ ଆଣିପାରିବେ। ତେବେ ଚଳିତ ବର୍ଷ ବିଧାନସଭା ତାରକା ଚିହ୍ନିତ ପ୍ରଶ୍ନ ରହିବ। ଗତଥର ଭଳି ବିଧାୟକ ମନ୍ତ୍ରୀ ବସିକି କିମ୍ବା ଠିଆ ହୋଇ ଉତ୍ତର ରଖିପାରିବେ। ବିଧାୟକମାନେ ଓକାକ ବିଲ୍ଡିଂ, ଲୋକସେବା ଭବନ ଏବଂ ଅନ୍ୟ ସ୍ଥାନରେ ବସିବେ। ହାଉସ୍ରେ କୌଣସି କାଗଜ ଦିଆଯିବ ନାହିଁ। ବିରୋଧୀ ଦଳର ନେତା ହସ୍ପିଟାଲରେ ଥିବାରୁ ଯଦି ସେମାନେ ଚାହୁଁଛନ୍ତି, ତେବେ ଭିଡ଼ିଓ କନଫରେନ୍ସ ଜରିଆରେ ସେମାନେ ଯୋଗ ଦେଇପାରିବେ। ମୁଲତବୀ ଆଲୋଚନା ବେଳେ ବିରୋଧୀ ଦଳ 55 ମିନିଟ୍, ସରକାରୀ ଦଳ 35 ମିନିଟ୍ କହିବେ। ସମସ୍ତ ସଦସ୍ୟଙ୍କ ଆଣ୍ଟିବଡି ଟେଷ୍ଟ କରାଯିବ। ମୁଲତବୀ ଆଲୋଚନା ବେଳେ ବିରୋଧୀ ଓ ଶାସକଙ୍କ ପାଇଁ ସମୟସୀମା ଧାର୍ଯ୍ୟ କରାଯାଇଛି। ବିରୋଧୀ ପାଇଁ 55 ମିନିଟ୍ ଏବଂ ଶାସକଙ୍କ ପାଇଁ 35 ମିନିଟ୍ ସମୟ ଧାର୍ଯ୍ୟ କରାଯାଇଛି।
ଏହି ଅଧିବେଶନ କେମିତି ଭଲ ଭାବେ ଚାଲିବ ତା ବିଷୟରେ ଆଜି ସମସ୍ତ ବିରୋଧୀ ଦଳ ଏବଂ ଟ୍ରେଜେରୀ ବେଞ୍ଚର ପାର୍ଲାମେଣ୍ଟ ଆଫେୟାର୍ସ ମିନିଷ୍ଟର ଆଉ ବିଧାୟକମାନଙ୍କୁ ନେଇକରି ଏକ ବୈଠକ ହେଇଥିଲା, ଯେଉଁ ବୈଠକରେ ନିମ୍ନଲିଖିତ ପ୍ରସ୍ତାବ ଗୁଡ଼ାକ ପାସ୍ ହେଇଥିଲା। Number one, this time there will be star question. ଆଗରୁ କୋଶ୍ଚିନ୍ ନଥିଲା, ଆଉ ଏଥର ଷ୍ଟାର କୋଶ୍ଚିନ୍ ହେବ। ଶନିବାର ଦିନ ବିଧାନସଭା ବସିବ। ବିଧାନସଭାର ପ୍ରଥମ ଦିନ ସକାଳ 11ଟାଠୁ ଦିନ 1:30 ପର୍ଯ୍ୟନ୍ତ, ଆଉ ମଧ୍ୟାହ୍ନ 4ଟାରୁ 6ଟା ପର୍ଯ୍ୟନ୍ତ, ଆଉ ଅନ୍ୟ ଦିନମାନଙ୍କରେ ସକାଳ 10:30ରୁ 1:30 ପର୍ଯ୍ୟନ୍ତ, ଆଉ ସନ୍ଧ୍ୟା 4ଟାରୁ 6ଟା ପର୍ଯ୍ୟନ୍ତ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ଏଥର ମୌସୁମୀ ଅଧିବେଶନ ଦୁଇଟି ପର୍ଯ୍ୟାୟରେ ତ କରାଯିବ ବୋଲି ସୂଚନା ସାମ୍ନାକୁ ଆସିଛି, କିନ୍ତୁ ସର୍ବଦଳୀୟ ବୈଠକରେ ଆଉ କ'ଣ କ'ଣ ନିଷ୍ପତ୍ତି ନିଆଯାଇଛି?
ଦେଖନ୍ତୁ, ଏଥର ମୌସୁମୀ ଅଧିବେଶନ ପାଇଁ ଯାହା ପୂର୍ବରୁ ଯେଉଁଭଳି ଭାବରେ କରୋନା ସମୟରେ ବିଧାନସଭା ଚାଲି ଆସୁଥିଲା, ସେଇଭଳି ଭାବରେ ଆଜି ବିଧାନସଭାର କାର୍ଯ୍ୟକ୍ରମ ହେବା ପାଇଁ ନିଷ୍ପତ୍ତି ନିଆଯାଇଛି। କାରଣ କରୋନାର ପ୍ରଭାବ ବର୍ତ୍ତମାନ ସୁଦ୍ଧା ବି ଦ୍ୱିତୀୟ ଲହର କମି ନାହିଁ। ସେଇଥିପାଇଁ କରୋନା କଟକଣା ଭିତରେ 5 ଘଣ୍ଟା, ଦିନକୁ 5 ଘଣ୍ଟା ବିଧାନସଭା କାର୍ଯ୍ୟକ୍ରମ ରହିଛି। ପ୍ରଥମେ 10:30ରୁ 1:30 ପ୍ରଥମ ପର୍ଯ୍ୟାୟ ବସିବ ଏବଂ ଅପରାହ୍ନରେ 4ଟାରୁ 6ଟା, ଏହିଭଳି ଭାବରେ ଦିନକୁ 5 ଘଣ୍ଟା କାର୍ଯ୍ୟକ୍ରମ ରହିଛି। ଏବଂ ପୂର୍ବ ଭଳି ଯାହା କୋଶ୍ଚିନ୍ ଆନ୍ସର ରହିଥିଲା, ସେଇଭଳି ମଧ୍ୟ ପ୍ରଶ୍ନକାଳ ରହିବ, ଶୂନ୍ୟକାଳ ରହିବ, ଆଡ଼ଜର୍ନମେଣ୍ଟ ଆସିବ। ଏବଂ ଆଡ଼ଜର୍ନମେଣ୍ଟରେ ମଧ୍ୟ ବିରୋଧୀ ଦଳ ପକ୍ଷରେ ଉଭୟ ବିଜେପି ଏବଂ କଂଗ୍ରେସ ମଧ୍ୟରେ ଭାଗ କରିଦିଆଯାଇଛି। କଂଗ୍ରେସ 4ଟି ପ୍ରସ୍ତାବ ଆଣିବ ଏବଂ 2ଟି ପ୍ରସ୍ତାବ ବିଜେପି 4ଟି ଆଣିବ, 2ଟି କଂଗ୍ରେସ ଆଣିବ। ଏବଂ ଏଇ ଯେଉଁ ଆଡ଼ଜର୍ନମେଣ୍ଟର ସମୟ ରହିଛି, ଏଥିରେ ବିରୋଧୀ ଦଳକୁ 55 ମିନିଟ୍ ଦିଆଯାଇଛି ଏବଂ ସରକାରୀ ଦଳକୁ 35 ମିନିଟ୍ ଦିଆଯାଇଛି। ସବୁଠୁ ବଡ଼ କଥା ହେଲା, ଯଦି ଯେହେତୁ ବିରୋଧୀ ଦଳ ନେତା ଅସୁସ୍ଥ ଅଛନ୍ତି, ବର୍ତ୍ତମାନ ସୁଦ୍ଧା କରୋନା ଆକ୍ରାନ୍ତ ହୋଇ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହୋଇନାହାନ୍ତି, ବର୍ତ୍ତମାନ ବି ସେ ମେଡ଼ିକାଲରେ ଅଛନ୍ତି, ସେ ଯଦି ଚାହିଁବେ ମେଡ଼ିକାଲରେ ମଧ୍ୟ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ବିଧାନସଭା କାର୍ଯ୍ୟକ୍ରମରେ ଯୋଗ ଦେଇପାରିବେ। ଏନେଇ ବାଚସ୍ପତି ସିଧାସଳଖ ଭାବେ କହିଛନ୍ତି ଏବଂ ତାଙ୍କ ଦଳକୁ ମଧ୍ୟ ଜଣାଇ ଦେଇଛନ୍ତି। ତା ସହିତ ଯେଉଁଭଳି ଭାବରେ କୁହାଯାଉଥିଲା ଯେ ସମୟ ଟିକେ ବଢ଼ାଇବା ପାଇଁ, କିନ୍ତୁ ଯେହେତୁ ବର୍ତ୍ତମାନ କରୋନା ସମୟ, କରୋନା କଟକଣା ଭିତରେ କରିବାକୁ ପଡ଼ିବ, ସେଇ 5 ଘଣ୍ଟା ହିଁ ରଖାଯାଇଛି। ତେଣୁ କେବଳ ପ୍ରଥମ ଦିନ 11ଟାରୁ 1:30 ପର୍ଯ୍ୟନ୍ତ ଚାଲିବ। ଯେହେତୁ ଗଭର୍ଣ୍ଣର ଯେହେତୁ ଅଲଗା କାର୍ଯ୍ୟକ୍ରମ ଅଛି, ଯେହେତୁ ସେଦିନ ସେଇ ପ୍ରଥମ ଦିନଟା କେବଳ 11ଟାରୁ ଆରମ୍ଭ ହେବ, ବାକି ସବୁଦିନ 10:30ରୁ 1:30। ଏବଂ ଏଇ ଯେଉଁ ଚଳିତ ବିଧାନସଭା ମାତ୍ର 8 ଦିନ ଚାଲିବ, ଅତି କମ୍ ସମୟ ରହିଛି, ସେଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ବିଲ୍ ଆସିବାର ଅଛି। କଂଗ୍ରେସର ବିଧାୟକ ଦଳ ନରସିଂହ ମିଶ୍ରଙ୍କ କହିବା କଥା, ଯେହେତୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେଉଁ ବିଲ୍ ଆସୁଛି ବିଧାନସଭାକୁ ତାହା ଉପରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ହେଉ, ଯେଉଁ ସଦସ୍ୟମାନେ ଅଛନ୍ତି ସେମାନେ ପ୍ରସ୍ତୁତ ହୋଇ ଆସନ୍ତୁ, ଆଲୋଚନା କରନ୍ତୁ। କାରଣ ବିଲ୍ 2 ମିନିଟରେ ବା 1 ଘଣ୍ଟାରେ ତରବରିଆ ଭାବେ ଯେଉଁ ବିଲ୍ ପାରିତ କରିଦିଆଯାଉଛି, ଯାହାଫଳରେ ଲୋକ କୋର୍ଟର ଦ୍ୱାରସ୍ଥ ହେଉଛନ୍ତି। ବହୁତ ବିଲ୍ ଏବେ କୋର୍ଟକୁ ଆସୁଛି, କୋର୍ଟକୁ ଲୋକ ଆସୁଛନ୍ତି। ସେଇଥିପାଇଁ ସୁପ୍ରିମକୋର୍ଟ ଦେଇଛନ୍ତି ଯେଉଁ ବିଲ୍ ପାରିତ କରାଯାଉ ବିଧାନସଭାରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରି ପାରିତ କରାଯାଉ। ତେଣୁ ଏଥର ମଧ୍ୟ ନରସିଂହ ମିଶ୍ରଙ୍କ ପକ୍ଷରୁ ଦାବି କରାଯାଇଛି ଯେ ବିଲ୍ ଯେତେବେଳେ ଆସିବ ସେତେବେଳେ ପୁଙ୍ଖାନୁପୁଙ୍ଖ ଆଲୋଚନା କରନ୍ତୁ, ରାଜ୍ୟ ସରକାର ଆଲୋଚନା କରିକିରି ହିଁ ବିଲ୍ ପାରିତ କରାଯାଉ। ତେଣୁ ଯେହେତୁ ଚଳିତ ବର୍ଷ ପର୍ଯ୍ୟାପ୍ତ ପ୍ରସଙ୍ଗ ରହିଛି, ତେଣୁ ବିଧାନସଭା ସୁରୁଖୁରୁରେ ଚାଲିବା ପାଇଁ ସମସ୍ତେ ରାଜି ହୋଇଛନ୍ତି। କିଭଳି ଭାବେ ଦେଖିବାକୁ ପଡ଼ିବ ଯେଉଁ ଯେଉଁ ପ୍ରସଙ୍ଗ ରହିଛି ସେ ପ୍ରସଙ୍ଗ କେତେ ଦୂର ଉଠାଯାଇପାରୁଛି। ଏବଂ ସବୁଠୁ ବଡ଼ କଥା ହେଲା ଏଥର କରୋନା ଯେଉଁ RT-PCR test ହେବ ବିଧାୟକମାନଙ୍କର, ସେ ତା ସହିତ ବିଧାୟକମାନଙ୍କର ସମସ୍ତ ସଦସ୍ୟ, ମନ୍ତ୍ରୀ ଓ ବିଧାୟକମାନଙ୍କର ସମସ୍ତଙ୍କର ଆଣ୍ଟିବଡି ଟେଷ୍ଟ ମଧ୍ୟ କରାଯିବ। ଏହା ସହିତ ଯେଉଁମାନେ ବିଧାନସଭାକୁ ପ୍ରବେଶ କରିବେ ସମସ୍ତଙ୍କର RT-PCR test କରାଯିବ ଏବଂ ଯାହାର କୋଭିଡ଼ ଟୀକା ସାର୍ଟିଫିକେଟ୍ ଥିବ ସେଇମାନଙ୍କୁ ହିଁ ଅନୁମତି ଦିଆଯିବ ବିଧାନସଭା ଭିତରକୁ। ତେଣୁ ବିଧାନସଭାକୁ ସ୍ୱାଭାବିକ ଭାବେ ଚଳାଇବା ପାଇଁ ଯାହା ବିରୋଧୀ ଦଳର ଦାବି ଥିଲା ତାଙ୍କ ସହିତ ଆଲୋଚନା କରାଯାଇ ଏହି ନୀତି ନିର୍ଘଣ୍ଟ କରାଯାଇଛି। ଦେଖିବାକୁ ବାକି ରହିବ ଯେତେବେଳେ ସେପ୍ଟେମ୍ବର 1ରୁ ବିଧାନସଭା ଆରମ୍ଭ ହେବ କିଭଳି ଭାବେ ବିଧାନସଭା ସ୍ୱାଭାବିକ ହେଉଛି, କେତେ ଦୂର ଜନସାଧାରଣଙ୍କ ସ୍ୱାର୍ଥ ଉଠାଯାଇ ଆଲୋଚନା ହୋଇପାରୁଛି।
ନିହାତି ଭାବରେ ଲକ୍ଷ୍ମୀଧର, ତାପରେ ତ ନଜର ରହିବ ଯେ ଯେଉଁ ଗୃହରେ ସାଧାରଣ ଲୋକଙ୍କର ପ୍ରସଙ୍ଗ ଉଠିବା କଥା ଉଠୁଛି କି ନାହିଁ।
ନଳିନୀ,
କିନ୍ତୁ ବର୍ତ୍ତମାନ ସର୍ବଦଳୀୟ ବୈଠକରେ ଗୋଟିଏ କଥା ନିଷ୍ପତ୍ତି ହୋଇସାରିଛି ଯେ ଏଥର ମୌସୁମୀ ଅଧିବେଶନ ୫ ଘଣ୍ଟା। କିନ୍ତୁ ଏ ବୈଠକ ଶେଷ ହେବା ପରେ ବିରୋଧୀ ଦଳ ପକ୍ଷରୁ କୌଣସି ବି ପ୍ରତିକ୍ରିୟା ସାମ୍ନାକୁ ଆସିଛି କି ଯେ ସେମାନେ ଗୃହକୁ ସୁରୁଖୁରୁରେ ଚଲାଇବା ପାଇଁ କେତେ ସହଯୋଗ କରିବେ? କାରଣ ଆମେ ଅନେକ ସମୟରେ ଦେଖିଛେ ଯେ ମୌସୁମୀ ଅଧିବେଶନ ଆରମ୍ଭ ହେବା ମାତ୍ରେ ହଲ୍ଲା ବୋଲ ହୋ ହଲ୍ଲା।
ଦେଖନ୍ତୁ, ବିରୋଧୀ ଦଳ ପକ୍ଷରୁ ଯାହା ଆମେ କଂଗ୍ରେସ ବିଧାୟକ ଦଳ ନରସିଂହ ମିଶ୍ରଙ୍କ ସହିତ ଆଲୋଚନା କରୁଥିଲୁ ଏବଂ ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀଙ୍କ ସହିତ ଆଲୋଚନା କରୁଥିଲୁ, ତାଙ୍କର କହିବା କଥା ଏଥର ମୌସୁମୀ ଅଧିବେଶନ ଖୁବ୍ କମ୍ ସମୟ ବସୁଛି, ମାତ୍ର 8 ଦିନ ବସିବ। ତା ଭିତରେ ରାଜ୍ୟର ଅନେକ ପ୍ରସଙ୍ଗ ଅଛି, ମରୁଠାରୁ ଆରମ୍ଭ କରି କରୋନାର ସମୟ ତୃତୀୟ ଲହର ଆସିବା ଉପରେ ମଧ୍ୟ ଆଲୋଚନା କରାଯିବ। ଯେହେତୁ ଅନେକ ଗୁଡ଼ାଏ ପ୍ରମୁଖ ବିଷୟ ଅଛି, ତେଣୁ ଏ 8 ଦିନ ଭିତରେ କେତେ ଦୂର ଜନସାଧାରଣଙ୍କ ସ୍ୱାର୍ଥକୁ ନେଇକରି ଆଲୋଚନା କରାଯିବ ତାହା ଉପରେ ହିଁ ସମସ୍ତେ ଧ୍ୟାନ ଦେବେ। ଏହା ସହିତ ଯେହେତୁ ଗୁରୁତ୍ୱପୂର୍ଣ୍ଣ ବିଲ୍ ସବୁ ଆସିବ, କାରଣ ପଞ୍ଚାୟତ ନିର୍ବାଚନ ପାଇଁ ସଂରକ୍ଷଣ ବିଲ୍ ଆସିପାରେ, ତେଣୁ ସେ ବିଲ୍ ଉପରେ କିଭଳି ଭାବେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବ, ତା ଭିତରେ କିଭଳି ଭାବେ ଯେଉଁ ଦାବି ରହିଥିଲା ଦୀର୍ଘ ଦିନର ସେ ଦାବି କେମିତି ରାଜ୍ୟ ସରକାର ସର୍ଟ ଆଉଟ୍ କେତେ କରିଛନ୍ତି ସେ ପ୍ରସଙ୍ଗରେ ମଧ୍ୟ ଆଲୋଚନା କରିବା ବିରୋଧୀ ଦଳ ରାଜି ଅଛନ୍ତି। ଯେହେତୁ 8 ଦିନ ରହିଛନ୍ତି, ଅନେକ ଜନସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ରହିଛି, ମରୁଠା ଆରମ୍ଭ କରିକିରି କରୋନା କଥା କୁହନ୍ତୁ, ଅନେକ ଆଇନ ଶୃଙ୍ଖଳା ପରିସ୍ଥିତି କଥା କୁହନ୍ତୁ, କିମ୍ବା ଅନେକ ଗାଁକୁ ଏପର୍ଯ୍ୟନ୍ତ ପାଣି ସମସ୍ୟା ରହିଛି, ପାଣି ଦିଆଯାଇ ପାରିନାହିଁ ପାନୀୟ ଜଳ। ତେଣୁ ଏସବୁ ପ୍ରସଙ୍ଗ ବିରୋଧୀ ଦଳ ହାତରେ ରହିଛି। ବିରୋଧୀ ଦଳ ଚାହୁଁନି ଯେ ଏଇ ଯେଉଁ 8 ଦିନକୁ ହାତଛଡ଼ା କରିବା ପାଇଁ, ସେଇଥିପାଇଁ ସେମାନେ ବି ପ୍ରସ୍ତୁତ ଅଛନ୍ତି ଯେ କିଭଳି ଭାବେ ଗୋଟେ ସ୍ୱାଭାବିକ ପରିବେଶ ସୃଷ୍ଟି ହେଉ, ସମସ୍ତ ପ୍ରସଙ୍ଗରେ ଆଲୋଚନା ହେଉ, ସରକାର ସମସ୍ତ ଯେଉଁ ବିରୋଧୀ ଦଳ ଯାହା ପ୍ରଶ୍ନ ଉଠାଉ ତାର ଉତ୍ତର ରଖନ୍ତୁ। ନଳିନୀ,
ଲକ୍ଷ୍ମୀଧର, ଏସବୁ ଭିତରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ସାମ୍ନାକୁ ଆସୁଛି ଯେ ଯେତେବେଳେ ବି ଅଧିବେଶନ ଆରମ୍ଭ ହୁଏ ବିଧାନସଭାର, ସେ ସମୟରେ ବିରୋଧୀ ଆକ୍ଷେପ କରନ୍ତି ଯେ ଶାସକ ଦଳ ଆଲୋଚନା କରିବା ପାଇଁ ସମୟ ଦେଉନାହାନ୍ତି ଏବଂ ଶାସକ ଦଳଙ୍କ କହିବା କଥା ଯେ ବିରୋଧୀମାନେ କୌଣସି ଏକ ନିର୍ଦ୍ଦିଷ୍ଟ ପ୍ରସଙ୍ଗରେ ଆଲୋଚନା କରୁନାହାନ୍ତି। ଏଭଳି କ୍ଷେତ୍ରରେ ଯେତେବେଳେ ସର୍ବଦଳୀୟ ବୈଠକ ପରେ ନିଷ୍ପତ୍ତି ସାମ୍ନାକୁ ଆସିଛି, ଶାସକ ଦଳ ପକ୍ଷରୁ କୌଣସି ନେତା ଏ ବାବଦରେ ପ୍ରତିକ୍ରିୟା ରଖୁଛନ୍ତି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଶାସକ ଦଳର କୌଣସି ସଦସ୍ୟ ପ୍ରତିକ୍ରିୟା ମିଳିପାରି ନାହିଁ।
ଓକେ।
କେବଳ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଯାହା ସର୍ବଦଳୀୟ ବୈଠକରେ ନିଷ୍ପତ୍ତି ହେଇଛି ସେ ପ୍ରସଙ୍ଗରେ ଆମକୁ ସୂଚନା ଦେଇଛନ୍ତି। ତେଣୁ ଯେତେବେଳେ ବି ଆଲୋଚନା ହୁଏ, ବର୍ତ୍ତମାନ ଆମକୁ ଅପେକ୍ଷା କରିବାକୁ ପଡ଼ିବ, ଯେହେତୁ କମ୍ ସମୟ ରହିଛି, ଅନେକ ପ୍ରସଙ୍ଗ ରହିଛି ଯେ ବିରୋଧୀ ଦଳମାନେ କ'ଣ କ'ଣ ପ୍ରସଙ୍ଗ ବିଧାନସଭାରେ ଉଠାଉଛନ୍ତି ଆଉ ସରକାରୀ ଦଳ କିଭଳି ଭାବେ ତାଙ୍କର ସାମ୍ନା କରୁଛି ଏବଂ କେତେ ଦୂର ସମସ୍ତେ ପ୍ରସ୍ତୁତ ଅଛନ୍ତି ଜନସାଧାରଣ ସ୍ୱାର୍ଥକୁ ନେଇକି ଆଲୋଚନା କରିବା ପାଇଁ। ଅନେକ ପୂର୍ବରୁ ମଧ୍ୟ ନଜିର ରହିଛି, ଗୋଟିଏ ଗୋଟିଏ ପ୍ରସଙ୍ଗରେ ବିଧାନସଭା ଧୋଇଯାଏ। ଯେହେତୁ ଚଳିତ ଥର ବିଧାନସଭା ମାତ୍ର 8 ଦିନ ବସୁଛି, ତେଣୁ ଅନେକ ପ୍ରସଙ୍ଗ ରହିଛି, ତା ସହିତ ବିଲ୍ ମଧ୍ୟ ଆସିବାର ଅଛି। ତେଣୁ ଏସବୁ ପ୍ରସଙ୍ଗକୁ ନେଇକରି ବିରୋଧୀ ଦଳ ପକ୍ଷରୁ ଯେଉଁ ଯେଉଁ ମୁଲତବୀ ପ୍ରସ୍ତାବ ଅଣାଯିବ ସେ ଭିତରେ କେତେ ଦୂର ଆଲୋଚନା କରାଯାଇ ତାହାର ସମାଧାନ କରାଯାଉଛି, ତାହା ବିଧାନସଭା ଯେତେବେଳେ ଆରମ୍ଭ ହେବ ସେତେବେଳେ ଜଣାପଡ଼ିବ ଯେ ବିରୋଧୀ ଦଳ ତାଙ୍କ ଜିଦ୍ରେ ଅଟଳ ରହୁଛନ୍ତି ନା ଜନସାଧାରଣ ଯେଉଁ ସମସ୍ୟା ରହିଛି ତା ଉଠାଇକି ତା ସମାଧାନର ବାଟ ଖୋଜୁଛନ୍ତି ଏବଂ ସରକାରକୁ ପ୍ରଶ୍ନ କରିଛନ୍ତି।
ଓକେ ଲକ୍ଷ୍ମୀଧର, ମୁଁ ଫେରୁଛି ଆପଣଙ୍କ ପାଖକୁ।
ସରକାର।
ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ସାମ୍ବାଦିକ ପ୍ରଭୁ କଲ୍ୟାଣ ମହାପାତ୍ର ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ଯାଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ବର୍ତ୍ତମାନ ଇଏ ଗୋଟେ ନିଷ୍ପତ୍ତି ସର୍ବଦଳୀୟ ବୈଠକରେ ଆସିଛି ଯେ ଏଥର ମୌସୁମୀ ଅଧିବେଶନ ୫ ଘଣ୍ଟା, କ'ଣ ପ୍ରାଥମିକ ପ୍ରତିକ୍ରିୟା?
ଦେଖନ୍ତୁ, ଏଇ ଯୋଉ ବିଧାନସଭାର ଯୋଉ ମୌସୁମୀ ଅଧିବେଶନ, ଯୋଉ ଏ ସ୍ୱଳ୍ପକାଳୀନ ଅଧିବେଶନ, ରାଜନୈତିକ ଦୃଷ୍ଟିରୁ ଏହା ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ବା ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯିବ। କାହିଁକିନା ଆପଣ ଜାଣିଛନ୍ତି, ପଞ୍ଚାୟତ ନିର୍ବାଚନ ଆଉ ପୌର ନିର୍ବାଚନ ଆସନ୍ନ ପ୍ରାୟ। ପୌର ନିର୍ବାଚନ ତ 3 ବର୍ଷ ଅତିକ୍ରାନ୍ତ କରିସାରିଲାଣି, ସେଭଳି ଭାବରେ ପଞ୍ଚାୟତ ନିର୍ବାଚନ ମଧ୍ୟ ସମୟ ଆସନ୍ନ ପ୍ରାୟ, ଖୁବ ଶୀଘ୍ର ହେବା ପାଇଁ ଯାଉଛି।
ଆଜ୍ଞା।
ଏଇ ଦୃଷ୍ଟିରୁ, ରାଜନୈତିକ ଦୃଷ୍ଟିରୁ ଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆପଣ ଦେଖିଛନ୍ତି, ୟା ପୂର୍ବରୁ ଯୋଉ ମୌସୁମୀ ଅଧିବେଶନ ହେଇଥିଲା ସଂସଦର ବା ପାର୍ଲାମେଣ୍ଟରେ, ସେଠି କିଭଳି ଭାବରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଥିଲେ ମଧ୍ୟ ତା କିଭଳି ଭାବରେ ଧୋଇ ଯାଇଥିଲା। ଏଣୁ ସେଭଳି ଭାବରେ ଇଏ ମଧ୍ୟ ଅନୁରୂପ ତାର ପରିଣାମ ପରିଲକ୍ଷିତ ହବ ବୋଲି ବିଧାନସଭାରେ ଯାହା ଆକଳନ କରାଯାଉଛି। କାହିଁକିନା ରାଜନୈତିକ ଇଏ ବିରୋଧୀ ଦଳ ଗୁଡ଼ିକ ମଧ୍ୟ ଏଇ ଅଧିବେଶନକୁ, ବିଧାନସଭା ଅଧିବେଶନକୁ କୌଣସି ପ୍ରକାରରେ ହାତଛଡା କରିବା ପାଇଁ ଚାହାନ୍ତି ନାହିଁ। କାହିଁକିନା ପୌର ନିର୍ବାଚନ ବା ପଞ୍ଚାୟତ ନିର୍ବାଚନ ପୂର୍ବରୁ ଇଏ ହେଉଛି ଅତ୍ୟନ୍ତ ଶେଷ ବିଧାନସଭା ଅଧିବେଶନ। ତା ପୂର୍ବରୁ ଏଇ ଦୃଷ୍ଟିରୁ ବିରୋଧୀ ଦଳ ଗୁଡ଼ିକ ତାକୁ ଭରପୁର ଏଥିରୁ ଫାଇଦା ହାସଲ କରିବା ପାଇଁ, ରାଜନୈତିକ ଫାଇଦା ହାସଲ କରିବା ପାଇଁ ଉଦ୍ୟମ କରିବେ। ଅନ୍ୟପକ୍ଷରେ ଶାସକ ଦଳ ମଧ୍ୟ କିଭଳି ଭାବରେ ଏଇ ଯୋଉ ନିର୍ବାଚନ ହବ ସେଥିରେ କିଭଳି ଭାବରେ ତାର ଲାଭ ଉଠେଇବେ, ସେଥିପାଇଁ ମଧ୍ୟ ପ୍ରଚେଷ୍ଟା ଜାରି ରଖିବେ। ତେଣୁ ଏଇ ଦୃଷ୍ଟିରୁ ଆଶା କରାଯାଉଛି ବା ପୂର୍ବାନୁମାନ ବା ଆକଳନ ଯାହା କହନ୍ତୁ, ବିଧାନସଭା ଅଧିବେଶନ ସେଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ଧୋଇଯିବ। ଯଦିଓ ଅନେକ ଗୁରୁତ୍ୱପୂର୍ଣ୍ଣ ବିଲ୍ ରହିଛି, ଯୋଉ ଆପଣଙ୍କର ସଂରକ୍ଷଣ, ଯୋଉ ପଞ୍ଚାୟତ ଇଏରେ ଯୋଉ ସଂରକ୍ଷଣ ଏସବୁ ରହିଛି, ସେ କିନ୍ତୁ ବିନା ଆଲୋଚନାରେ, ପୂର୍ବ ଭଳି ବିନା ଆଲୋଚନାରେ, ବିନା ସମୟ ଅତିପାତରେ ସେ ପାସ୍ ହବ ବିଧାନସଭାରେ।
ଆଚ୍ଛା
ଏଣୁ କହିବାକୁ ଗଲେ ଏ ବିଧାନସଭା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେଲେ ମଧ୍ୟ ଏଥିରେ ଯୋଉ ମହତ୍ୱପୂର୍ଣ୍ଣ ପ୍ରସଙ୍ଗ ଗୁଡ଼ିକ ରହିଛି ତା ଉପରେ କୌଣସି ଆଲୋଚନା ହେଇପାରିବନି, ବିଧାନସଭା ଅଚଳ ରହିବ, ଯେଭଳି ଭାବରେ ପାର୍ଲାମେଣ୍ଟ ହେଇଥିଲା ବିଶେଷଜ୍ଞମାନେ ତାକୁ ପୂର୍ବାନୁମାନ କରୁଛନ୍ତି।
ଆଚ୍ଛା, ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର। ଏ ରହିଥିଲେ ପ୍ରଭୁ କଲ୍ୟାଣ ମହାପାତ୍ର, ବରିଷ୍ଠ ସାମ୍ବାଦିକ, ଯିଏକି ଏ ପ୍ରସଙ୍ଗରେ ତାଙ୍କର ମତାମତ ରଖୁଥିଲେ। ତେବେ ଏ ପ୍ରସଙ୍ଗକୁ ନେଇ ବିଜେପି ଏବଂ କଂଗ୍ରେସ ପକ୍ଷରୁ କିଛି ପ୍ରତିକ୍ରିୟା ଆସିଛି, ଆସନ୍ତୁ ପ୍ରଥମେ ଶୁଣିନେବା।
ଯେଉଁଭଳି ଢଙ୍ଗରେ ଏବଂ ଶୈଳୀରେ ବିଧାନସଭା ଚାଲୁଥିଲା, ସେଇ ଢଙ୍ଗରେ ପୁଣି ଏଥର ଚାଲିବ ବୋଲି ନିଷ୍ପତ୍ତି ହେଲା ଏବଂ ବାଚସ୍ପତିଙ୍କର ସମସ୍ତ କଥା ଉପରେ ସମସ୍ତେ ସହମତି ପ୍ରକାଶ କଲେ। ସେଭଳିଆ ରହିବ, ଯେମିତି ଆଡ଼ଜର୍ନମେଣ୍ଟ ଥିଲା, ଅପୋଜିସନ୍ କେତେ ସମୟ ନେବେ, ଗଭର୍ଣ୍ଣମେଣ୍ଟ କେତେ ନେବ, ଆଉ ସିଟିଂ ଆରେଞ୍ଜମେଣ୍ଟ, ଏଇସବୁ ବିଷୟରେ ଆଲୋଚନା। ମରୁଡ଼ି ତ ପ୍ରଥମେ ତ ଉଠିବ, ଦ୍ୱିତୀୟ ତୃତୀୟ ଲହର ଯେଉଁ କରୋନା ଆସୁଛି ତାର କ'ଣ ଓଡ଼ିଶା ସରକାର ବ୍ୟବସ୍ଥା କରିଛନ୍ତି ମୁକାବିଲା କରିବା ପାଇଁ, ଏବଂ ଡ୍ରଗ୍ସର ଯେଉଁଭଳି ବ୍ୟାପକ ମାନେ ପ୍ଲାବନ ହେଇଗଲାଣି ଓଡ଼ିଶାରେ ଏବଂ ଆଇନ ଶୃଙ୍ଖଳା ଯେଉଁ ବିପର୍ଯ୍ୟସ୍ତ ଅବସ୍ଥାକୁ ଯାଇଛି, ଏ ବିଷୟରେ ଆଲୋଚନା ମୁଖ୍ୟ।
ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଯାଇଛି ବିଧାନସଭାକୁ ସୁରୁଖୁରୁରେ ଚଳାଇବା ପାଇଁ, ସବୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଆଲୋଚନା କରିବା ପାଇଁ। ପ୍ରସଙ୍ଗ ଅନେକ, ରାଜ୍ୟ ସମସ୍ୟା ବହୁଳ ରାଜ୍ୟ ହେଇଗଲାଣି ଓଡ଼ିଶା। ଭୟଙ୍କର ମରୁଡ଼ି ଦେଖାଦେଇଛି, ଦରଦାମ ହୁ ହୁ ହେଇ ବଢ଼ି ଚାଲିଛି, ବେକାରୀ ସମସ୍ୟା ଉତ୍କଟ, ଆଇନ ଶୃଙ୍ଖଳା ବୋଲି କିଛି ନାହିଁ, ତଳଠୁ ଉପର ପର୍ଯ୍ୟନ୍ତ ସବୁଠି ଦୁର୍ନୀତିର ଗନ୍ଧ, ଅନେକ ଜାଗାରେ ପିଇବାର ପାଣି ମିଳୁନାହିଁ, ଡାକ୍ତରଖାନାରେ ବେଡ୍ ନାହିଁ, ଡାକ୍ତର ନାହାନ୍ତି, ସ୍କୁଲ ମାନଙ୍କରେ ସବୁ କ'ଣ କ'ଣ ସବୁ ସ୍କୁଲ ନାଁ ଦେଇକରି ଏକଦମ ଲୋକଙ୍କୁ ଆକର୍ଷଣ କଲା ଭଳିଆ କରାଯାଉଛି, କିନ୍ତୁ ମାଷ୍ଟର ନାହାନ୍ତି।
କଂଗ୍ରେସ ଏବଂ ବିଜେପି ପକ୍ଷରୁ ଆପଣ ତ ପ୍ରତିକ୍ରିୟା ଶୁଣୁଥିଲେ ଯେ ପ୍ରସଙ୍ଗ ତ ଏଥିରେ ଅନେକ ରହିଛି, କିନ୍ତୁ ଦେଖିବାକୁ ବାକି ରହିବ ଯେ ମୌସୁମୀ ଅଧିବେଶନ ଏଥର ସୁରୁଖୁରୁରେ ଚାଲୁଛି କି ନାହିଁ। କାରଣ ବରିଷ୍ଠ ସାମ୍ବାଦିକ ଯେଭଳି ଭାବରେ ମତାମତ ରଖୁଥିଲେ ବା ଆକଳନ କରୁଥିଲେ ଯେ ଏଥର ମଧ୍ୟ ମୌସୁମୀ ଅଧିବେଶନ ଧୋଇଯିବ, କିନ୍ତୁ ନଜର ରହିବ ଯେ ଏଥର ଅଧିବେଶନ କିଭଳି ଚାଲୁଛି। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର, ଯିଏକି ଏ ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।